ଚମ୍ପୁଆ ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟରେ ଅଭିଭାବକ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ରାଜ୍ୟ ସରକାର ବିଭିନ୍ନ ନୀତି ଆପଣାଇଛନ୍ତି। ଏହି କ୍ରମରେ ସମସ୍ତ ବିଦ୍ୟାଳୟ ସମୂହରେ ଛାତ୍ରଛାତ୍ରୀମାନଙ୍କ ହିତ ଦୃଷ୍ଟିରୁ ଚଳିତ ମ୍ୟାଟ୍ରିକ ପରୀକ୍ଷା ବା ଦଶମ ବୋର୍ଡ ପରୀକ୍ଷା ପରିଚାଳନା ନିମନ୍ତେ ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ଶତକଡ଼ା 30% ପାଠ୍ୟଖସଡ଼ା ହ୍ରାସ କରିବା ସହ ପୂର୍ଣ୍ଣ ସଂଖ୍ୟା 100 ନମ୍ବର ବଦଳରେ 80 ନମ୍ବର ରଖିଥିବା ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏତଦ୍ବ୍ୟତୀତ ପ୍ରଶ୍ନପତ୍ରର ଢାଞ୍ଚା ଏବଂ ଶୈଳୀରେ ମଧ୍ୟ କିଛି ପରିବର୍ତ୍ତନ କରି ସଂକ୍ଷିପ୍ତ ନିର୍ବାଚକମୂଳକ MCQ 50 number ଓ ବିଷୟାତ୍ମକ ସବଜେକ୍ଟିଭ 30 ନମ୍ବର, ଏପରି ମୋଟ 80 ନମ୍ବରର ପରୀକ୍ଷା ପରିଚାଳନା ପାଇଁ ସୂଚନା ଦିଆଯାଇଛି। ସେହିପରି ସ୍ଥାନୀୟ ମହତାବ ଉଚ୍ଚ ବିଦ୍ୟାଳୟଠାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୀବନ କିଶୋର ମହାନ୍ତଙ୍କ ତତ୍ତ୍ୱାବଧାନରେ ଅଭିଭାବକ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ବ୍ଲକ ଅଧିକାରୀ ଗୋବର୍ଦ୍ଧନ ନାୟକ, CRCC Vijayalakshmi Mahakud, committee ସଦସ୍ୟ ମହମ୍ମଦ ମକସୁଦ, ନୀଳାମ୍ବର ମହାନ୍ତ, ଲୋକନାଥ ଭୂଇଁ, ଗିରୀଶ ଚନ୍ଦ୍ର ପ୍ରଧାନ, ଲୋପାମୁଦ୍ରା ବଡ଼ପଣ୍ଡା, ପୁଷ୍ପମଞ୍ଜରୀ ଦାସ, ଗାୟତ୍ରୀ ପ୍ରଧାନ, ଧନେଶ୍ୱର ପାତ୍ର, କୁଳମଣି ନାୟକ, ବିଶ୍ୱଜିତ ଗିରି, ଶୀଳଭଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜିର ସମ୍ମିଳନୀରେ ଶତାଧିକ ଅଭିଭାବକ ଅଭିଭାବିକା ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ପ୍ରତି ରୁମରେ, ପ୍ରତି କ୍ଲାସ ରୁମରେ ସାନିଟାଇଜର ଅଛି, ପିଲାମାନେ ସାନିଟାଇଜ କରୁଛନ୍ତି। ତା ବାଦ ଯଦି କେହି ଘରେ କିଛି କରୁନାହାନ୍ତି, ଏଠି 10ରୁ 4 ସେମାନେ ସାନିଟାଇଜ କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା 8 ତାରିଖ 8/1/2021ରୁ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। ଯଦି କିଛି ଅସୁବିଧା ହୁଏ, ମେଡିକାଲ ଟିମ୍ ରେଡି ଅଛନ୍ତି, ତାଙ୍କୁ ଆମେ ଜଣେଇଲେ ସେମାନେ ସାଙ୍ଗେ ସାଙ୍ଗେ ଆସିବେ। ଆମର ଗୋଟେ ରୁମ୍ ମଧ୍ୟ ଆମେ ନେଇଛୁ, ଯଦି କାହାକୁ ଜ୍ୱର ହେଲା ତାକୁ ଆମେ ସେ ରୁମ୍ରେ ରଖୁ, ମେଡିକାଲ ଟିମ୍କୁ ଖବର ଦେବୁ। ତେଣୁ ଯଦି ଘରେ କୌଣସି ଆପଣମାନେ ଗାର୍ଡିଆନ ହିସାବରେ ଯଦି କିଛି ସିମ୍ପଟମ୍ସ ପାଇବେ, କରୋନା ସିମ୍ପଟମ୍ସ ତ ନାହିଁ, କରୋନା ଛାଡ଼ିଗଲାଣି, ଖୁବ୍ ଶୀଘ୍ର ଟୀକା ମଧ୍ୟ ଦିଆଯିବ 22 ତାରିଖ ପରେ। ତେଣୁ ଭୟ ବି କରିବାର ନାହିଁ। ଯଦି ସେମିତି କିଛି କରୋନା ବାବଦରେ, ସେଫ୍ଟି ବାବଦରେ କିଛି ଆପଣ ସମ୍ଭାବନା ଦେଖୁଛନ୍ତି, ସିଧା ଆମର ଜୀବନ ସାର୍, ହେଡ୍ ସାର୍ଙ୍କୁ ଆଉ ଆମର ବିଓ ସାର୍ଙ୍କୁ କିମ୍ବା ଯେକୌଣସି ସାର୍ଙ୍କୁ ଆପଣ ଡାଇରେକ୍ଟ ଫୋନ୍ କରିକି କହିପାରିବେ କିମ୍ବା ଡାଇରେକ୍ଟ ଆସିକି ଭେଟିପାରିବେ।
ଯେ କେବଳ ମୁଁ ଚେଷ୍ଟା କଲେ ବା ସାର୍ ମାନେ ଖାଲି ଚେଷ୍ଟା କଲେ ହେବ ନାହିଁ। ଏଥିପାଇଁ ଆମର ତିନି ଜଣଙ୍କର ସହଯୋଗ ଦରକାର। ଏକରେ ଟିଚର, ଦୁଇରେ ପିଲା, ତା ସହିତ ତିନିରେ ଗାର୍ଡିଆନ। ଏ ତିନି ଜଣଙ୍କର ସହଯୋଗରେ ଆମର ଶିକ୍ଷା ଅଗ୍ରଗତି କରିପାରିବ। ତେଣୁ ଆମେ ଯଦି ପାଠ ପଢିବା ପିଲା କହିବା, ଯଦି ବାପର ଆଗ୍ରହ ନଥିବ, କେବେ ହେଲେ ହେଇପାରିବ ନାହିଁ। ତେଣୁ ଆପଣମାନେ ଯେତେବେଳେ ଘରେ ସ୍କୁଲକୁ ଆସିଲେ ଶିକ୍ଷକ ତା ଦାୟିତ୍ୱ ନେଲେ ଏବଂ ଯେତେବେଳେ ଘରେ ରହିବ ସେତେବେଳେ ମା ବାପା ତାର ବୁଝିବେ। ତେଣୁ ପିଲା ତମର ଘରେ କେତେବେଳେ ସ୍କୁଲରୁ ଆସିଲା, ବୁଲାବୁଲି କରୁଛି ନା ପାଠ ପଢୁଛି, ତାକୁ ନଜର ପକେଇବା। ତେଣୁ ଠିକ ସମୟରେ ପାଠ ପଢିବ। ଆଉ ବର୍ତ୍ତମାନ ଏଇ ଯୋଉ ସମୟ ରହିଲା, ଆମର ଅଳ୍ପ ଦିନ ରହିଲା, 65 ଦିନ ବା 70 ଦିନ ରହିଲା, ସେଇ ସମୟ ଭିତରେ ପିଲା କିପରି ପଢିବାର ଅଧିକ ସୁଯୋଗ ପାଇବ, ଅଧିକ ସମୟ ପଢିଲା, 11ଟା 10ଟା 11ଟା ପଢିଲା, 5ଟାରେ କିନ୍ତୁ ଉଠେଇଦେଲେ ଘଣ୍ଟେ 2 ଘଣ୍ଟା ଇତିହାସ ଭୂଗୋଳ ପଢିଲା, ତା ସହିତ ସକାଳେ ଗଣିତ କଲେ, ଶୋଇଲା ବେଳକୁ ସାହିତ୍ୟ ପଢିଲେ, ଏଇଭଳି ଯଦି ରୁଟିନ କାର୍ଯ୍ୟକ୍ରମ ଆମେ କରିବା, ତାହେଲେ ନିଶ୍ଚୟ ପିଲା ଭଲ କରିବ। ତେଣୁ ଏଇ ଯୋଉ ପରୀକ୍ଷା ଦର୍ପଣ ଦେଇଛି, ଏଥିରେ ବହୁତ ସବୁ ଦେଇଛି ସର୍ଟ ଟାଇପ୍ କ୍ୱେଶ୍ଚେନ୍ ଏବଂ ଆଗରୁ ସର୍ଟ ଟାଇପ୍ ଏତେ ନଥିଲା, ପୁଣି ଉଠି ଯାଇଥିଲା। ପୁଣି ଏଇ ବର୍ଷ ପିଲାଙ୍କ ପାଇଁ ସୁଯୋଗ କରାଗଲା ଯେ 50 ନମ୍ବରର ସର୍ଟ ଟାଇପ୍ କ୍ୱେଶ୍ଚେନ୍ ପଡ଼ିବ ଏବଂ 30 ନମ୍ବରର ଲଙ୍ଗ ଟାଇପ୍ ପଡ଼ିବ। ଏବଂ ଯୋଉ ଲଙ୍ଗ ଟାଇପ୍ ପଡ଼ିବ, ଗୋଟେ ସରଳାର୍ଥ ପଡୁଥିଲା ସାହିତ୍ୟରେ, ଏଠୁ ଗୋଟେ ପଦ୍ୟ ଗୋଟେ ପଡୁଥିଲା, ଗଦ୍ୟରେ ପଡୁଥିଲା। କିନ୍ତୁ ବର୍ତ୍ତମାନ କଣ କରିଛି? ସାହିତ୍ୟ ପଦ୍ୟରୁ ଗୋଟେ ଲେଖିବ, ନହେଲେ ଗଦ୍ୟରୁ ଗୋଟେ ଲେଖିବ। ଯୋଉଟା ଗୋଟେ ଜଣେ ପିଲା କିଛି ଜାଣୁନି, ତାର କହିବ ମୁଁ ଗଦ୍ୟରୁ ଖାଲି ପ୍ରସ୍ତୁତ ହେବି, ସେ ଗଦ୍ୟରୁ କ୍ୱେଶ୍ଚନ୍ ପାଇଯିବ। ଯଦି ପଦ୍ୟ ପ୍ରସ୍ତୁତ ହେବି, ପଦ୍ୟରୁ ପାଇଯିବ। ସେଥିରେ ଦିଟା ଯାକ ହାତ ନ
ଆମେ ପାଠ ପଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।